ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କୁ ଝଟକା। ଆଇପିଏଲ୍ କମେଣ୍ଟ୍ରି ପ୍ୟାନେଲରୁ ବାହାରିଲେ ଇରଫାନ। ଅନ୍ୟ ଖେଳାଳିଙ୍କୁ ବ୍ୟକ୍ତିଗତ ଟିପ୍ପଣୀ ଦେଉଥିବାରୁ ବାଦ୍ ପଡ଼ିଲେ। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନଙ୍କୁ ଲାଗିଛି ଶକ୍ତ ଝଟକା। ମ୍ୟାଚ୍ ହେବା ଆଗରୁ ତାଙ୍କ ନାଁ କମେଣ୍ଟ୍ରି ପ୍ୟାନେଲରୁ କଟାଯାଇଛି। ଆଇପିଏଲ୍ର 18ତମ କମେଣ୍ଟ୍ରି ସିଜନ ପାଇଁ ଖେଳାଳିଙ୍କ ତାଲିକା ପ୍ରକାଶ ପାଇଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଇରଫାନ ପଠାନଙ୍କ ନାଁ କଟାଯାଇଛି। ହିନ୍ଦୀ କମେଣ୍ଟ୍ରି ପ୍ୟାନେଲରେ ପ୍ରତିଥର ତାଙ୍କ ନାଁ ରହୁଥିଲା, ହେଲେ ଚଳିତ ଥର ତାଙ୍କ ନାଁକୁ ବାଦ୍ ଦିଆଯାଇଛି। ମାଇ ସ୍ପୋର୍ଟସ ୱେବସାଇଟ୍ ଅନୁସାରେ କିଛି ଭାରତୀୟ ଖେଳାଳିଙ୍କ ବିରୋଧରେ ବ୍ୟକ୍ତିଗତ ମନ୍ତବ୍ୟ ଦେବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 2 ବର୍ଷ ହେଲା ଏମିତି ଘଟଣା ଘଟୁଥିଲା। ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିବା ପରେ କମେଣ୍ଟ୍ରି ପ୍ୟାନେଲରୁ ତାଙ୍କୁ ବାଦ୍ ଦିଆଯାଇଛି। ଆଗରୁ ଭାରତୀୟ କ୍ରିକେଟର ସଞ୍ଜୟ ମାଞ୍ଜରେକର ଓ କ୍ରିକେଟ ବିଶେଷଜ୍ଞ ହର୍ଷା ଭୋଗଲେଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଆଉ ସେମାନଙ୍କୁ ମଧ୍ୟ ସେତେବେଳେ କମେଣ୍ଟ୍ରି ପ୍ୟାନେଲରୁ ବାହାରିବାକୁ ପଡ଼ିଥିଲା। 2019ରେ ସୌରଭ ଗାଙ୍ଗୁଲିଙ୍କ ଉପରେ ବ୍ୟକ୍ତିଗତ ମତ ଦେଇ ହର୍ଷା ଭୋଗଲେକରଙ୍କୁ ଦଣ୍ଡିତ କରାଯାଇଥିଲା। ତେବେ ଇରଫାନ ପଠାନଙ୍କୁ ଏହି କମେଣ୍ଟ୍ରି ପ୍ୟାନେଲ ଲିଷ୍ଟରୁ ବାହାର କରାଯିବା ପରେ ତାଙ୍କ ଫ୍ୟାନ୍ମାନେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।